ଶକ୍ତି କଥା କ'ଣ କହିବା? ଓଡ଼ିଶାରେ ତ ଦୁଇଟା ଶକ୍ତି ଚାଲିଛି। ଗୋଟେ ହେଲା ମିଶନ ଶକ୍ତି, ଦାୟିତ୍ୱ ନେଇଛନ୍ତି ସୁଜାତା କାର୍ତ୍ତିକେୟ ପାଣ୍ଡିଆନ। ଆଉ ଗୋଟେ ହେଲା ମିସ୍ ଶ୍ରମ ଶକ୍ତି, ସେ କାମ ନେଇଛନ୍ତି ନିଜେ ସେଇ କାର୍ତ୍ତିକେୟ ପାଣ୍ଡିଆନ, ପାଣ୍ଡିଆ ବାବୁ। ଆଉ ଗୋଟେ ହେଲା ଝିଅ, ଗୋଟେ ହେଲା ଜ୍ୱାଇଁ, ଆଉ ତାଙ୍କ ହାତରେ ଦିଆଯାଇଛି। ଏଠି ବୋହୂ ଖାଲି ରାମ୍ପି ବିଦାରି ହେଉଛନ୍ତି ଯେ ମିଶନ ଶକ୍ତି ଚାଲିଛି ସତ୍ୟ, କିନ୍ତୁ କାମ କମ ଚାଲିଛି। ତା ମାନେ ମୋଟାମୋଟି ଭାବରେ ଆମର ସେଇ 30-40 ବର୍ଷ ତଳକୁ ଗଲେ ଯେମିତି ଦିଅର ନଣନ୍ଦ ଭାଉଜ କଳି ହେଉଥିଲା, ଅବିକା ନଣନ୍ଦ ଭାଉଜ କଳି ଚାଲିଛି। ଆମେ ସାଧାରଣ ଲୋକ, ଆମେ ଯାହା ବୁଝିବା, ଯାହା ସୋସିଆଲ ମିଡ଼ିଆରେ ଦେଖୁଛେ, ସୁଜାତା ପାଣ୍ଡିଆନଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ବହୁତ ଟଣା ଓଟରା ଚାଲିଛି। ହଁ, ତେଣୁ ହଁ, ଆଉ ନଣନ୍ଦ ଭାଉଜ ନୁହଁ, ସିଏ ହେଉଛନ୍ତି ଓଡ଼ିଶାର ବୋହୂ ଆଉ ସୁଜାତା ହେଉଛନ୍ତି ଓଡ଼ିଶାର ଝିଅ, ଆଉ କ'ଣ ହେବେ ଆଉ? ତେଣୁ ଆମେ ତ ଓଡ଼ିଶାବାସୀ। ଆଉ ମାନେ ଏପଟେ ସୁଜାତା ପାଣ୍ଡିଆନ କ'ଣ କଲେ ନା ମିଶନ ଶକ୍ତି ଗଢ଼ିକି ନାରୀମାନଙ୍କୁ ସବୁ ଏକତ୍ର କଲେ, ସମସ୍ତଙ୍କୁ ଥଇଥାନ କଲେ, କାମ ସମସ୍ତଙ୍କୁ ଦେଲେ। ମାନେ ସମସ୍ତଙ୍କୁ କ'ଣ କରୁଛନ୍ତି ନା ରୋଜଗାରିଆ ପଥ ଦେଖାଉଛନ୍ତି, କେମିତି ଭଲରେ ଚଳିବେ ନା ନାଇଁ। କିନ୍ତୁ ସେପଟେ ପାଣ୍ଡିଆନ କ'ଣ କରୁଛନ୍ତି ନା ତାଙ୍କର ସ୍ୱାମୀମାନେ ଯେଉଁ ମିଶନ ଶକ୍ତିରେ ଯେଉଁ ନାରୀମାନେ ଅଛନ୍ତି, ତାଙ୍କ ସ୍ୱାମୀମାନେ ଯେଉଁ ଦୋକାନ ଘାଟ, ଚା ପାନ ବିଡ଼ି ଅଣ୍ଡା ଯେକୌଣସି ଗୋଟେ ଛୋଟ ଦୋକାନ କରିକି ଚଳୁଛନ୍ତି, ତାଙ୍କ ଦୋକାନକୁ ଉଚ୍ଛେଦ କରୁଛନ୍ତି। ମାନେ ଏପଟେ ସ୍ତ୍ରୀ ନାରୀମାନଙ୍କୁ ନେଇକି ମିଶନ ଶକ୍ତି ଗଢ଼ୁଛନ୍ତି, ସେପଟରେ ସ୍ୱାମୀ ମାନେ ଆଜିକାର ଯିଏ ଓଡ଼ିଶାର ଜ୍ୱାଇଁ ପୁଅ ସବୁ ଫୁଟପାଥ ହଉ ଯେକୌଣସି ଛୋଟ ଛୋଟ ସଂସ୍ଥାକୁ ଭାଙ୍ଗିକି ଲୋକଙ୍କୁ ତଳି ତଳାନ୍ତ, ମାନେ ସ୍ୱାମୀମାନଙ୍କୁ ଚୋର, ଟସ୍କର, ମଦୁଆ, ବେଦୁଆ ଏଇ ଭାବରେ ସେ ଗଣୁଛନ୍ତି। ଏଥିରେ ସଂସ୍କାର ଆସିବ? ସୁଜାତା ପାଣ୍ଡିଆନ ଏପଟେ ନାରୀମାନଙ୍କୁ ସମସ୍ତଙ୍କୁ ଏକତ୍ର କରିକି ସୁସମାଜ ଗଢ଼ିଲା ବେଳକୁ ସେପଟେ ପାଣ୍ଡିଆନ ସମସ୍ତଙ୍କର ବାସଗୃହଠୁ ଧରିକି, ଆରେ ହଉ କ'ଣ ହେଲା, ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛନ୍ତି, ଗଭର୍ଣ୍ଣମେଣ୍ଟ କାହାର କି? ସବୁ ସାଧାରଣ ଲୋକଙ୍କର ନା। ତେଣୁ ତଳି ତଳାନ୍ତ କରି ଚାଲିଛନ୍ତି। ଜୋଇଁ ପୁଅ ଆମର, ଆମ ଓଡ଼ିଶାର, ଆଉ କ'ଣ କହିବା? ଆମେ ତ ଶଳା, ଆଉ ଓଡ଼ିଶାବାସୀ ଆମେ ଶଳା, ଆମେ ଏଥିରେ କିଛି କହିପାରିବାନି। କିନ୍ତୁ ଯଦି ସେପଟେ ତାଙ୍କ ସ୍ତ୍ରୀ ମିଶନ ଶକ୍ତି ମହିଳା ସଶକ୍ତିକରଣ କରୁଛନ୍ତି, ମହିଳାମାନଙ୍କୁ କାମ ଦେଉଛନ୍ତି, ମହିଳାମାନଙ୍କୁ ରୋଜଗାରର ପଥ ଦେଖାଉଛନ୍ତି, ତାହେଲେ ଏପଟେ ଯଦି ସ୍ୱାମୀ ଯେଉଁମାନଙ୍କର ଘର ଦ୍ୱାର ସବୁ ଦୋକାନ ବଜାର ସବୁ ଭାଙ୍ଗିଛନ୍ତି, ତାଙ୍କମାନଙ୍କର ଥଇଥାନଟା କରିଦେଇଥାନ୍ତେ ଯଦି ଦୁଇ ପଟୁ ଉନ୍ନତି ଆସିଥାନ୍ତା। ତେଣୁ ଜଣେ ନାଶ କରୁଛି, ଜଣେ ବାସ କରୁଛି, ଏଠି ଉନ୍ନତି ଆସିବ? ସାଧାରଣ ଲୋକର ଅସାଧାରଣ କଥା ପଚାରୁଛୁ। ଯେଉଁଟା ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ଅପରାଜିତା ଷଡ଼ଙ୍ଗୀ ଆଉ ଆମର ସୁଜାତା ପାଣ୍ଡିଆନଙ୍କ ବିଷୟରେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଉଛି କଥା। ଆମେ ତ ସାଧାରଣ ଲୋକ, ଚିନ୍ତୁଛୁ, ଚେତାରେ ଦେଖୁଛୁ, ଜାଣୁଛୁ କ'ଣ ହେଉଛି ଘଟଣା। କିନ୍ତୁ ଏଠି ବର୍ତ୍ତମାନ ସେଇ 40 ବର୍ଷର ଯେଉଁ ଘର କଳି ନଣନ୍ଦ ଭାଉଜ ଭିତରେ ହୁଏ, ତରକାରୀଟା ବସିଥିବ, ନଣନ୍ଦକୁ ଭାଉଜ କହିବ ଟିକେ ନାକୁ ଦେଖିଦେବ ଲୁଣ ପଡ଼ିଛି କି ନାହିଁ। ନଣନ୍ଦ କ'ଣ କରିବ, ତାର ସିଏ କଉଡ଼ି ଖେଳୁଥିବ କି ଲୁଡ଼ୁ ଖେଳୁଥିବ, ତା ଭାଉଜ ଆସିକି ଦେଖିବ, ଆରେ ମୁଁ କହିକି ଯାଇଥିଲି ଲୁଣ ପକେଇଲେ କି ନାହିଁ ତରକାରୀରେ, ଟିକେ ଲୁଣ ପକେଇଦେବ। କହିବ ନାଇଁ ସିଏ ପକେଇ ନଥିବ, ଖେଳୁଛି ତ ଆଉ ପକେଇ ନଥିବ, ଲୁଣ ଟିକେ ପକେଇଦେବ। ସେଇଠି କ'ଣ କରିବ ନଣନ୍ଦ, କ'ଣ କରିବ, ଆରେ ଭାଉଜ ମୋତେ କହିଥିଲେ ଲୁଣ ପକେଇବାକୁ, ଶଳା ମୁଁ ଲୁଣ ପକେଇନି, ମୁଁ ଯାଉଛି ଲୁଣ ପକେଇଦେବି। ସିଏ ଆଉ ଟିକେ ଲୁଣ ପକେଇଦେବ। ଯେଉଁ ଅବସ୍ଥା ହେବ ସେ ତରକାରୀର। ବର୍ତ୍ତମାନ ଓଡ଼ିଶା ରାଜ୍ୟର ରାଜନୀତି, ରାଜକୋଷ, ରାଜ୍ୟ ଲୋକ, ରାଜ୍ୟ ଜନତା, ରାଜ୍ୟର ସର୍ବସାଧାରଣ ସମସ୍ତେ ଏଇ ପଥ ଦେଇ ଯିବାକୁ ପଡ଼ୁଛି, ସର୍ବହରା ହେଉଛନ୍ତି। ଏଥିରେ ଉନ୍ନତର ପଥ କେମିତି ଆସିବ ଭବିଷ୍ୟତ କହିବ। ହଉ ଭାଇ, ସାଧାରଣ ଲୋକ, ଅସାଧାରଣ ବାଣୀ, ଯାହା ଦେଖିବୁ ତାହା କହିବୁ।